କଲେଜ ହଷ୍ଟେଲ ଭିତରେ ଗୋକୁଳାର ମୃତ୍ୟୁ ହୋଇଗଲା, କିନ୍ତୁ ପରିବାର ଲୋକେ ଆଣିଥିଲେ ହତ୍ୟା ଅଭିଯୋଗ। ଆଜିକୁ 7 ଦିନ ବିତିଗଲାଣି, ଏପର୍ଯ୍ୟନ୍ତ ପ୍ରିନ୍ସିପାଲଙ୍କର ନାହିଁ ଦେଖାଦର୍ଶନ। କାହିଁକି ଲୁଚି ରହିଛନ୍ତି ପ୍ରିନ୍ସିପାଲ? ତେବେ ଛାତ୍ରଛାତ୍ରୀମାନେ ଯାହା ଅଭିଯୋଗ କରୁଛନ୍ତି ଯେ ପ୍ରିନ୍ସିପାଲ ହିଁ ଗୋକୁଳାକୁ ମାରିଛନ୍ତି। ଗୋକୁଳା ଉପରେ କୌଣସି ଚାପ ପକାଉଥିଲେ ପ୍ରିନ୍ସିପାଲ, ଯାହା ପାଇଁ ଗୋକୁଳାର ଜୀବନ ଚାଲିଯାଇଛି। ଏବେ କିନ୍ତୁ ମୁହଁ ଲୁଚାଇ ବସିଛନ୍ତି ପ୍ରିନ୍ସିପାଲ। କଲେଜରେ ଗୋକୁଳାକୁ ମାରିବା ପରେ ଏବେ ସମସ୍ତେ ନାଟକ କରୁଛନ୍ତି। 8 ଦିନ ବିତିଗଲାଣି, ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉନି। ନ୍ୟାୟ ଦାବିରେ ଶହ ଶହ ଛାତ୍ରଛାତ୍ରୀ ଏବେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଆଉ ସମସ୍ତେ କହୁଛନ୍ତି ଗୋକୁଳାକୁ ଜଷ୍ଟିସ୍ ଦିଅନ୍ତୁ। ଫୁଲବାଣୀ ତୁଡ଼ିପାଜୁ ନବୋଦୟ ବିଦ୍ୟାଳୟର ଛାତ୍ର ମୃତ୍ୟୁ ଘଟଣା ଓ ନ୍ୟାୟ ଦାବିରେ ଏସ୍ପି ଓ ଜିଲ୍ଲାପାଳଙ୍କୁ ଭେଟିଲେ ବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀଙ୍କ ସମେତ ପରିବାର ଲୋକେ। ଗତ 20 ତାରିଖରେ କନ୍ଧମାଳ ଜିଲ୍ଲା ଫୁଲବାଣୀ ସଦର ଥାନା ଅନ୍ତର୍ଗତ ଜବାହର ନବୋଦୟ ବିଦ୍ୟାଳୟରେ ଯୁକ୍ତ 2ରେ ପାଠ ପଢୁଥିବା ଆଦିବାସୀ ଛାତ୍ର ମୃତ୍ୟୁ ଘଟଣାରେ ଆଜକୁ 7 ଦିନ ବିତିଗଲାଣି ମଧ୍ୟ ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନ ନେଇ ହାତ ବାନ୍ଧି ବସିଛି। କାହିଁକି ଏଭଳି ଚୁପ୍ ରହିଛି ପୋଲିସ, ଏନେଇ ଏବେ ପ୍ରଶ୍ନ କରିଛନ୍ତି ଛାତ୍ରଛାତ୍ରୀମାନେ। କ'ଣ ରହିଥିଲା ଗୋକୁଳାର ଭୁଲ? କାହିଁକି ତାକୁ ଏମିତି ହତ୍ୟା କରାଗଲା? ଏପର୍ଯ୍ୟନ୍ତ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି? କ'ଣ ପାଇଁ ପୋଲିସ ଏମିତି ଚୁପ୍ ବସିଛି? ଯାହା ପାଇଁ ଆଜି ସକାଳୁ ସକାଳୁ ନବୋଦୟ ବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ଓ ମୃତକଙ୍କ ପରିବାର ଲୋକେ ନିଜ ବିଦ୍ୟାଳୟଠାରୁ ପ୍ରାୟ 7 କିଲୋମିଟର ରାସ୍ତାରେ ଚାଲି ଚାଲି ଆସି କନ୍ଧମାଳ ଏସ୍ପିଙ୍କୁ ଭେଟିଥିଲେ। ଏହା ସହ ଉପଜିଲ୍ଲାପାଳଙ୍କୁ ଭେଟି ନ୍ୟାୟ ଦାବି କରିଛନ୍ତି।
9ଟା ଅଧେ ଯାଏଁ ଜଗିଲୁ। ତାପରେ ଆମେ ସାଙ୍ଗେ ବାହାରିକି ପଳେଇଲୁ ଯେ ନାଇଁ, ଆଉ ବେଶୀ ଜଗି ହେବ ନାହିଁ। ତ ଯେତେବେଳେ ଆମେ ବାହାରକୁ ଆଇଲୁ, ବାହାରକୁ ଆଇଲା ପରେ ମାନେ ଆମେ ସେଦିନ ହିଁ କଲେକ୍ଟର ଅଫିସକୁ ପଳେଇ ଆସିଥିଲୁ। ତ ବାଟରେ ଆସିଲା ବେଳେ ଏସ୍ ସାର୍ ଆସୁଛନ୍ତି। ଏସ୍ ସାର୍ ଆମକୁ କହିଲେ କି ଚାଲ ବିଦ୍ୟାଳୟ ଚାଲନ୍ତୁ, ସେଇଠି ଭଲରେ କଥାବାର୍ତ୍ତା ହେବା। ଆଉ ତାଙ୍କେ ଆମକୁ ଏଇଟା କହିକି ଯାଇଥିଲେ ଯେ ତମେ ଯାହା ବି କହିଛ, ଯାହା ବି ଷ୍ଟେଟମେଣ୍ଟ ଦେଇଛ, ମୁଁ ତାହା ସବୁ ଲେଖିଛି ଆଉ ସବୁ ନୋଟ୍ କରିକି ଆମର ଡିସି ସାର୍ଙ୍କୁ ପଠେଇବି। ଆଉ ଡିସି ସାର୍ ଯେଉଁ ଡିସିସନ୍ ନେବେ ତା ପାଇଁ ମାତ୍ର 2 ଦିନ ଲାଗିବ, ଆଉ ମୁଁ ଚେଷ୍ଟା କରିବି ଏଇଟା ଜଲ୍ଦି ହେଇଯାଉ, ମାନେ ଗୋଟେ ଦିନରେ ହେବାକୁ ଚେଷ୍ଟା କରିବି ବୋଲି ଏମିତି କହିଥିଲେ। କିନ୍ତୁ ସେ 2 ଦିନରୁ ଆଜିକୁ ସପ୍ତାହ ହେଇଗଲା ସିନା, ନା ତ କିଛି ଡିସିସନ୍ ମିଳିଲା, ନା ତ ଆମକୁ କିଛି ଖବର ମିଳିଲା ଯେ ତା ବିଷୟରେ ଇନଭେଷ୍ଟିଗେସନ୍ ଆଉ ଚାଲିଛି କି ନାହିଁ, କିଛି ବି ଆମକୁ ଖବର ମିଳିଲା ନାହିଁ।
ତେବେ ଏହି ଘଟଣାକୁ ନେଇ ଅତି ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏଥିସହିତ ଏଥିରେ ସମ୍ପୃକ୍ତି ଥିବା ସମସ୍ତଙ୍କୁ ସାମ୍ନାକୁ ଅଣାଯାଉ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଦାବି କରିଛନ୍ତି ଛାତ୍ରଛାତ୍ରୀ। ତେବେ ଗତ 20 ତାରିଖ ଦିନ ଏହି ନବୋଦୟ ବିଦ୍ୟାଳୟରେ ଯୁକ୍ତ 2ରେ ପାଠ ପଢୁଥିବା କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ କୁଏରମାଣ୍ଡୁ ପଞ୍ଚାୟତ ଅଧୀନରେ ଥିବା ତିତେରପାଲା ଗାଁର ସୁରେଶ କହଁର ନାମକ ଜଣେ ବ୍ୟକ୍ତିଙ୍କ ଏକମାତ୍ର ପୁଅ ଗୋକୁଳା କହଁରଙ୍କ ମୃତଦେହ ବିଦ୍ୟାଳୟ ହଷ୍ଟେଲ ଭିତରୁ ମିଳିଥିଲା। ନିଜ ଶୋଇବା ରୁମ୍ରୁ ହିଁ ମିଳିଥିଲା ଗୋକୁଳାଙ୍କ ମୃତଦେହ। ଏହାପରେ ପରିବାର ଲୋକେ ଏଭଳି ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିନଥିଲେ ଆଉ ପରିବାର ଲୋକେ ଅଭିଯୋଗ କରିଥିଲେ ଯେ ହତ୍ୟା କଲା ପରେ ଜୀବନ ହାରିବାର ରୂପ ଦେଇଛନ୍ତି।
ମୁଁ ନିଜେ ପଚାରିଥିଲି ପ୍ରିନ୍ସିପାଲ ସାର୍କୁ, କ'ଣ ପାଇଁ ମୋ ଭାଇକୁ ଏତେ ଟର୍ଚର୍ କରୁଥିଲେ। ସମସ୍ତଙ୍କଠୁ ଅଧିକ ମୋ ଭାଇକୁ ହିଁ ଟର୍ଚର୍ ମିଳୁଥିଲା। ଆଉ ପିଲାମାନେ ବି କହିଲେ ସେମିତି, ମୋ ମା ବାବା ତାଙ୍କକୁ ଯେତେବେଳେ ଦେଖିବାକୁ ଯାଆନ୍ତି କି କ'ଣ ଏମିତି, ହଁ, ସେ ଦେଖିବା ଟାଇମ୍ରେ ସେମାନଙ୍କୁ ଡାକିକି ସେଇଠି ପ୍ୟାରେଣ୍ଟସ୍ ସାମ୍ନାରେ ଟର୍ଚର୍ କରନ୍ତି ସବୁବେଳେ। ଆଉ ଏମିତି ଖାଲି ବଦମାସ କାମ କରୁଛନ୍ତି, ଏମିତି ମାରିବି, ଏତେ ଟଙ୍କା ପାଉଛି ମୁଁ, ସେତେ ଟଙ୍କା ପାଉଛି ମୁଁ, ମୋଠୁ କ'ଣ ଆଗକୁ ଯାଇପାରିବୁ ନା କ'ଣ, ଏମିତି ଭାବୁଛୁ ନା କ'ଣ କ'ଣ, ଏମିତି ସବୁ ଟର୍ଚର୍ କରନ୍ତି। ସେଇଟା ଖାଲି ଆମେ ବି ନୁହଁ, ମୋ ମା ବାପା ପୁରା ଆଖି ସାମ୍ନାରେ ବି ସେମିତି ଟର୍ଚର୍ କରନ୍ତି।
ଏସବୁ ପାଇଁ ବିଦ୍ୟାଳୟର ଅଧ୍ୟକ୍ଷ ଦାୟୀ ବୋଲି ଅଭିଯୋଗ କରିବା ସହିତ ଅଧ୍ୟକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ଏହାକୁ ନେଇ ପରିବାର ତରଫରୁ ଫୁଲବାଣୀ ସଦର ଥାନାରେ ଲିଖିତ ଅଭିଯୋଗ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି। କିନ୍ତୁ ଘଟଣାକୁ 7 ଦିନ ବିତିଗଲାଣି, ଲୋକଙ୍କ ଅଭିଯୋଗ ପରେ କୌଣସି ମାମଲା ମଧ୍ୟ ରୁଜୁ ନକରି ସଦର ଥାନା ପୋଲିସ ବିଦ୍ୟାଳୟର ଅଧ୍ୟକ୍ଷକଙ୍କ ରିପୋର୍ଟ ଅନୁସାରେ କେବଳ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଚୁପ୍ ହୋଇ ବସି ରହିଛି, ଯାହାକୁ ନେଇ ପରିବାର ଲୋକେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏହା ସହିତ କନ୍ଧମାଳ ଏସ୍ପି ହରିଶ ବେଶୀ କହିଛନ୍ତି ଯେ ଏହି ଘଟଣାର ତଦନ୍ତ ଜାରି ରହିଛି, ଖୁବ୍ ଶୀଘ୍ର ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେପଟେ ତଦନ୍ତ ଜାରି ରହିଛି ଓ ପୋଲିସ ବିଭାଗ ତରଫରୁ ଯାହା ସହଯୋଗ ଦରକାର ତାହା କରାଯିବ। ଏହି ଘଟଣାରେ ଯେଉଁମାନେ ବି ଦୋଷୀ ସାବ୍ୟସ୍ତ ହୁଅନ୍ତି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କନ୍ଧମାଳ ଏସ୍ପି ହରିଶ ବିଶି।
ଗୋଟେ ନବୋଦୟ ଷ୍ଟୁଡେଣ୍ଟର ସୁସାଇଡ଼ ଅଭିଯୋଗ ଆଣିଥିଲେ ଏମାନେ। ତାପରେ ପୋଲିସ ଏନକ୍ୱାରି କ'ଣ କ'ଣ ହେଇଛି ସେମାନେ ପଚାରିଥିଲେ। ଆମେ ସବୁ ଆଙ୍ଗେଲରେ ଆମେ ଏନକ୍ୱାରି କରିବୁ। ଆମେ ନିଶ୍ଚିତ ଭାବରେ ଟ୍ରାଏ କରିବୁ କି ସେମାନଙ୍କୁ ନ୍ୟାୟ ଦେବା ପାଇଁ। ଆମେ ଡେଫିନେଟଲି ପୋଲିସ କିଛି ଆମେ ଲୁଚାଇବୁ ନାହିଁ। ସବୁ ଆଙ୍ଗେଲରେ ଆମେ ଏନକ୍ୱାରି କରିବୁ। ସେମାନଙ୍କର ଅଭିଯୋଗ ଯେଉଁ କ'ଣ କ'ଣ ଅଛି, ସେଇ ହିସାବରେ ଆମେ ଡେଫିନେଟଲି ସବୁ ଆଙ୍ଗେଲରେ ଆମେ ଏନକ୍ୱାରି କରିକି ତାପରେ ଲଜିକାଲ କନକ୍ଲୁଜନ ନେଇକି ଯିବୁ।
କନ୍ଧମାଳ ଜିଲ୍ଲାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।